ଜିଲ୍ଲାକୁ और खासकर ପୁରୀ ଟାଉନକୁ ନିଶାମୁକ୍ତ କରିବା ପାଇଁ ପୁରୀ ପୁଲିସର ଜୋରଦାର ଅଭିଯାନ ଚାଲିଛି। ପୁରୀ ଟାଉନ ପାଇଁ ତ ସ୍ପେସିଫିକାଲି ଆଡିସନାଲ ଏସ୍ପିର ନେତୃତ୍ୱରେ ଏସ୍ଟିଏଫ୍ର ଗଠନ କରାହେଇଛି और ସ୍ପେଶାଲ ଡ୍ରାଇଭ୍ जो ଆମର ଚାଲିଲା ଏ ବର୍ଷ, ଏ ବର୍ଷରେ ଏ ପର୍ଯ୍ୟନ୍ତ ଆମର ପାଖାପାଖି more than 1 kg and 392 grams brown sugar ଜବ୍ତ ହେଇଛି और ଟୋଟାଲ ଏ ପର୍ଯ୍ୟନ୍ତ 21 ଏକ୍ୟୁଜ୍ଡ ଗିରଫ ହେଇଛନ୍ତି। ତା ଭିତରେ ପେଡଲର ବି ଅଛନ୍ତି और କିଛି ଇଣ୍ଟର ଡିଷ୍ଟ୍ରିକ୍ଟ और ଇଣ୍ଟର ଷ୍ଟେଟ୍ ମାଫିଆ ବି ଅଛନ୍ତି। ଆଜି ଆଉ ଆଗେ ଫର୍ଦର ଷ୍ଟେପ୍କୁ ଯାଇକେ ଆମେ ଜଣେ ମାଫିଆ ଯାହାର ନାମ ଅନିରୁଦ୍ଧ ଜୟସିଂ, ତାଙ୍କର ଆମେ ପ୍ରପର୍ଟି ଜବ୍ତ କରୁଛୁ। ମୋର୍ ଦେନ୍ 1 କ୍ରୋର୍ର ପ୍ରପର୍ଟି ସିଜ୍ ହେଇଛି। ତା ଭିତରେ ଇମୁଭେବଲ୍ ପ୍ରପର୍ଟି ଭିତରେ ତାର ଜଣେ ଗୋଡାଉନ୍ ଅଛି और ମୁଭେବଲ୍ ପ୍ରପର୍ଟି ଭିତରେ ଗାଡ଼ି, କାର୍, ଜେସିବି और ଟ୍ରାକ୍ଟର ଗୁଡ଼ା ଅଛି। और ଆଜି ତାର ଫର୍ଷ୍ଟ ଷ୍ଟେପ୍ ନିଆ ହେଇଛି। କମ୍ପିଟେଣ୍ଟ जो ଆପ୍ରୋପ୍ରିଏଟ୍ ଅଥରିଟି ଅଛନ୍ତି କୋଲକାତାରେ, ତାକୁ ତାର ଡକୁମେଣ୍ଟେସନ୍ ପଠା ହେଇଛି और ଯଥା ବହୁତ ଶୀଘ୍ର ଆମେ ତାର ଆପ୍ରୁଭାଲ୍ ପାଇଯିବ और ଫର୍ଦର ଆମର जो ଏ ଅଭିଯାନ ଚାଲୁ ରହିବ। और ଗୋଟେ ହ୍ୱାଟ୍ସଆପ୍ ନମ୍ବର ବି ଆପଣ ମାଧ୍ୟମରେ ସମସ୍ତଙ୍କୁ ଇସ୍ୟୁ କରାହେଇଛି। ସେ ମାଧ୍ୟମରେ ବି ଆମକୁ ଇନଫର୍ମେସନ୍ ବହୁତ ଗୁଡ଼ା ଆସୁଛି और ଆମେ ସୁଟେବଲ୍ ରିୱାର୍ଡ଼ ବି ବହୁତ ଲୋକକୁ ଦେଲୁଣି। और ଆପଣ ମାଧ୍ୟମରେ ସମସ୍ତଙ୍କୁ ମୁଁ ପବ୍ଲିକକୁ ଅପିଲ କରିବି କି जो ପୁଲିସର ଜୋରଦାର ଅଭିଯାନ ଚାଲିଛି ଅଗେନ୍ଷ୍ଟ ଦି ଡ୍ରଗ୍ସ, ତାଙ୍କୁ ସମସ୍ତେ ଆମକୁ ସପୋର୍ଟ କରିବେ। ये सिर्फ आइसोलेटेड केस नहीं, हमारा नज़र ରେ और ବହୁତ ଗୁଡ଼ା ମାଫିଆ और ବହୁତ ଗୁଡ଼ା पेडलर ବି जो ଅଛନ୍ତି, ବହୁତ ଲୋକ ଗିରଫ ବି ହେଇଯାଇଛନ୍ତି। ତାର ବି ଆମର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଚାଲିଛି। ଗୋଟେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରାହେଇଛି, ଯେଉଁଠି ଆମେ ପ୍ରପର ପ୍ରୋସିଜର ଫଲୋ କଲା ପରେ ତାର there is a detailed guideline and procedure, ସେଟା ଫଲୋ କଲା ପରେ ସ୍ପେଶାଲ ଟିମ୍ ଗଠନ କରାହେଲା। ବାସଲି ସାହି ପୁଲିସ ତାର ଆଇଆଇସି ନିଜେ ତାର ଆଇଓ ଅଛନ୍ତି और ଆମର ଡିଏସ୍ପି और ଆଡିସନାଲ ଏସ୍ପିର ନେତୃତ୍ୱରେ जो ଟିମ୍ ଗଠନ କରାହେଲା, ତାପରେ ପୁରା ଇନଭେଷ୍ଟିଗେସନ୍ କଲା ପରେ, ପୁରା ଏଭିଡେନ୍ସ କଲେକ୍ସନ୍ କଲା ପରେ, ପୁରା ପ୍ରପର୍ଟି ଡିଟେଲ୍ସ ପାଇଲା ପରେ ଏଇଟା ଆମର ପୁରୀ ଜିଲ୍ଲାରେ ଫର୍ଷ୍ଟ କେସ୍ ହେଇଛି। और ଆମେ ଫର୍ଦର ଫ୍ୟୁଚର ଆଉ ତାକୁ ଏଭଳିଆ ପ୍ରପର୍ଟି ସିଜର जो ମାନେ ମାଫିଆ जो ଅଛନ୍ତି, ତାଙ୍କର ଆମେ ଇଣ୍ଟେନ୍ସିଫାଇ କରିବୁ।
ସାର୍, ଅନିରୁଦ୍ଧ ସହିତ ଚାରି ଜଣ ସେଇଦିନ ଗିରଫ ହେଇଥିଲେ 7/1/2022ରେ। ଅନ୍ୟମାନଙ୍କ ଉପରେ କ'ଣ ତଦନ୍ତ କରାଯାଉଛି ଏବଂ ଅନିରୁଦ୍ଧର କ'ଣ କ'ଣ ପୁରାପୁରି ପ୍ରପର୍ଟି, କେତେ ଟଙ୍କା ତାର ଡିପୋଜିଟ୍ ହେଇଛି, ସେ ଏଇଥିରୁ ହିଁ ଇନକମ୍ କରିଥିଲା ଏବଂ ଅନିରୁଦ୍ଧର ଆଉ କୋଉ ଥାନାରେ ଗୁଡ଼ାଏ କେସ୍ ଥିଲା?
ତାର କେସ୍ର ଡିଟେଲ୍ ଆପଣଙ୍କୁ ଦିଆହେଇଛି। ତାର ପୁରୀରେ କେସ୍ ଅଛି और ଭୁବନେଶ୍ୱରରେ ଶହୀଦ ନଗର ପୁଲିସ ଷ୍ଟେସନରେ ତାର କେସ୍ ଅଛି। और जो पर्टिकुलर ପ୍ରକ୍ରିୟା, ସେଟା ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍, ସେଟା ଡିଟେଲ୍ଡ ପ୍ରୋସିଜର ଫଲୋ କଲା ପରେ କରାଯାଏ। ଯାହାର ଅଗେନ୍ଷ୍ଟ ପ୍ରପର ଏଭିଡେନ୍ସ और ସଫିସିଏଣ୍ଟ ଏଭିଡେନ୍ସ ଅଛି, ତାକୁ ଆମେ ପ୍ରୋସିଡ୍ କରୁଛୁ। और ବାକି जो NDPS case ହେଇଛି, ସେଟା ଅଲଗା। ତାରା ବି ଆମେ ପ୍ରପର ପ୍ରୋସିଜର ଫଲୋ କଲା ପରେ ଆମେ ଚାର୍ଜସିଟ୍ ଆମେ ଟାଇମଲି ଦେଉଛୁ और ଏଭ୍ରିବଡି ଦେ ସେମାନେ କୋର୍ଟ ଅଫ୍ ଲରେ ଟ୍ରାଏଲ୍ ଫେସ୍ କରିବେ।
ସାର୍, ଆଗକୁ ଯେଉଁ ନିଶା ବେପାରୀମାନଙ୍କୁ ଏବଂ ନିଶା ଖାଉଥିବା କଷ୍ଟମରମାନଙ୍କୁ ଆପଣ ସନ୍ଦେଶ କ'ଣ?
नहीं, जो ବେପାରୀ ମାନେ ଅଛନ୍ତି, ତାଙ୍କର ପାଇଁ ତ ଷ୍ଟ୍ରିକ୍ଟ ଆମର ଅଛି କି ଆମେ ଷ୍ଟର୍ନ ଆକ୍ସନ୍ ନେବ। और जो କିଛି ଲୋକ जो ଆମର ଏରିଆରେ जो ହ୍ୟାବିଚୁଆଲ ୟୁଜର ଅଛନ୍ତି, ତା ପାଇଁ ଆମର କମ୍ୟୁନିଟି ପ୍ଲାନିଂ ଚାଲିଛି। ବହୁତ ଶୀଘ୍ର ଆମେ ତାର ପ୍ଲାନ୍ ଅଫ୍ ଆକ୍ସନ୍ ନେଇକି ଆସିବ କି ତାକୁ ଆମେ କେମିତି କମ୍ୟୁନିଟିରେ ଇନଭଲ୍ଭ କରିବା, କେମିତି ପୁଲିସ ସାଇଡ଼ରୁ କ'ଣ କ'ଣ କରାଯିବ ଡି ଆଡ଼ିକ୍ସନ୍ ପାଇଁ, ତାର ଆମର ପ୍ଲାନ୍ ଅଫ୍ ଆକ୍ସନ୍ ଆମେ ଫଲୋ କରୁଛୁ। और ଅଗେନ୍ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି जो ଆମେ ହ୍ୱାଟ୍ସଆପ୍ ନମ୍ବର जो ଇସ୍ୟୁ କଲେ, ସେ ହ୍ୱାଟ୍ସଆପ୍ ନମ୍ବରରେ ସମସ୍ତେ ଆମକୁ ଇନଫର୍ମେସନ୍ ଦିଅନ୍ତୁ। ବହୁତ ବଡ଼ା ଇନଫର୍ମେସନ୍ ଆସୁଛି ଆମ ପାଖରେ। और ଫର୍ଦର ଆମେ ସମସ୍ତଙ୍କୁ ଅପିଲ କରୁଛୁ ପୁଲିସକୁ ଆପଣ ମାଧ୍ୟମରେ, ଇନକ୍ଲୁଡ଼ିଂ you also, କି ପୁଲିସକୁ जो ଆମେ ଆଣ୍ଟି ଡ୍ରଗ୍ସ ଡ୍ରାଇଭ୍ ଆମର ଚାଲିଛି, ସେଠି ଆମକୁ ସପୋର୍ଟ କରିବେ।
ଗତକାଲି
ସାର୍, ଅନିରୁଦ୍ଧ ଏବେ କେଉଁ ଜାଗାରେ ଏବଂ କେତେ ବର୍ଷ ତାକୁ ଜେଲ୍ ହେଇଛି, ସେ ଉପରେ ଡିଟେଲ୍ସ ଟିକେ।
ସେଇଟା ତ ଇନଭେଷ୍ଟିଗେସନ୍ ଅଲଗା case, that is an NDPS case. ଗିରଫ ହେଇଛନ୍ତି, ତାର ଫର୍ଦର ଟ୍ରାଏଲରେ ଫେସ୍ କରିବେ ଚାର୍ଜସିଟ୍ ଦେଲା ପରେ। ଏ जो କେସ୍ ଅଛି, it is a financial investigation. जो ଆମେ ତାର ପ୍ରପର୍ଟି जो ଆମେ ସିଜ୍ କଲୁ और ପ୍ରୋସିଜର ଫଲୋ କଲା ପରେ जो ଇଲ୍ ଗଟନ୍ ପ୍ରପର୍ଟି, ଯାହାର ସୋର୍ସ ଅଫ୍ ଇନକମ୍ ଡ୍ରଗ୍ସ ଥିଲା, ଡ୍ରଗ୍ସର ବିକ୍ରି, ସେଇ ପ୍ରପର୍ଟି ସିଜ୍ ହେଇଛି। और ଫର୍ଦର जो ଆମେ ଫର୍ଦର ଏଭିଡେନ୍ସ ପାଇବ, ଆମେ ଫର୍ଦର ଆକ୍ସନ୍ ନେବୁ।
ସାର୍, ଏଇଟା ଫାର୍ଷ୍ଟ କେସ୍, ଏଇଟା ପୁରୀ ଜିଲ୍ଲାର ପ୍ରଥମ କେସ୍। ୟା ପରବର୍ତ୍ତୀ ସମୟରେ ଟାର୍ଗେଟ କ'ଣ ରହୁଛି?
ଟାର୍ଗେଟ ଏଇ ରହୁଛି, ଆମେ ପୁରୀର କେମିତି ଡ୍ରଗ୍ସ ଫ୍ରି କରିବା, because ଆମେ ପୁଲିସ ସାଇଡ଼ରୁ ଆମର ବେଷ୍ଟ ଏଫର୍ଟ କଣ୍ଟିନ୍ୟୁ ରହିବ। और ଏ ଇୟର୍ ତ ଆମର ବହୁତ ଭଲ ରେଜଲ୍ଟ ବି ଆସିଛି। और ଯେମିତି ଆପଣ କହିଲେ କି ଆମକୁ ସପ୍ଲାଇ ବି ବନ୍ଦ କରିବାର ଅଛି और କନଜମ୍ପସନ୍ ବି ବନ୍ଦ କରିବାର ଅଛି। ସପ୍ଲାଇ ସାଇଡ଼ରୁ ଆମେ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ କରୁଛୁ। କନଜମ୍ପସନ୍ ସାଇଡ଼ରେ ପବ୍ଲିକ ପାର୍ଟିସିପେସନରେ, କମ୍ୟୁନିଟି ପାର୍ଟିସିପେସନରେ ଆମର ପ୍ଲାନିଂ ଚାଲିଛି। ବହୁତ ଶୀଘ୍ର ଆମେ ନୂଆ କିଛି ସେଠି ପ୍ରୋଜେକ୍ଟ ୟା ନୂଆ ଇନିସିଏଟିଭ୍ ନେଇକି ଆସିବୁ।
ସାର୍, ଗତକାଲି 21ଟି ଗାଡ଼ି ଜବତ କରିଥିଲେ।
ସ୍ୟାଣ୍ଡ ମାଇନିଂରେ जो ମୁଁ ସ୍ୟାଣ୍ଡ ମାଇନିଂରେ ଆମର ରୁରାଲ ପୁରୀରେ ସ୍ପେଶାଲି ଆମର ଡ୍ରାଇଭ୍ ଚାଲିଛି और ରାଣ୍ଡମଲି ଆମେ ଡ୍ରାଇଭ୍ କରୁଛୁ। ଗତକାଲି more than 200, last 7 days ଭିତରେ more than 200 vehicle detain करके चेकिंग करा ହେଇଛି। ତାରେ more than 20 vehicle seize करके ତାର ଲୋକ ଆରେଷ୍ଟ ହେଇଛନ୍ତି। और ଆମେ ଟ୍ରକ୍ ଆସୋସିଏସନ୍ जो ଅଛନ୍ତି ପୁରୀର, ତା ସାଙ୍ଗରେ ଆମର ମିଟିଂ ବି ହେଇଛି और ତାକୁ ଆମେ ସେନ୍ସିଟାଇଜ୍ ବି ସମସ୍ତଙ୍କୁ କଲୁଣୁ, ତାର ୱାଇ ଫର୍ମ, କେ ଫର୍ମ, जो जो ଡକ୍ୟୁମେଣ୍ଟ ରହିବା କଥା, କେମିତି ସେମାନେ ଡକ୍ୟୁମେଣ୍ଟକୁ ପ୍ରପରଲି ଫିଲ୍ଅପ୍ କରିକେ ଆଣିବେ। और रैंडम ଚେକିଂରେ ଆମେ ଯେଉଁଠି ବି ଇଲିଗାଲିଟି ଟ୍ରାନ୍ସପୋର୍ଟ ଅଫ୍ ମାଇନିଂ ପାଇଲେ, ସେଟା ଆମେ ସାଙ୍ଗେ ସାଙ୍ଗେ ଏଫଆଇଆର୍ କରୁଛୁ। ତା ଛଡ଼ା ଆମେ ଏ ବି ଇନସିଓର କରୁଛୁ କି ଯାହା ପାଖରେ ପ୍ରପର ଡକ୍ୟୁମେଣ୍ଟେସନ୍ ଅଛି, ତାକୁ ମୋର୍ ଦେନ୍ 20 ମିନିଟ୍ସ ଆମେ ବିଲକୁଲ ଡିଟେନ୍ କରିବୁ ନାହିଁ। ଏ ବି ନିର୍ଦ୍ଦେଶ ଆଇଆଇସି ମାନଙ୍କୁ ଜାରି ରହିଛି, ତାକେ ପ୍ରପର ଡକ୍ୟୁମେଣ୍ଟେସନ୍ ବାଲା ବିଲକୁଲ ହାରାସମେଣ୍ଟ ଫିଲ୍ କରିବେ ନାହିଁ। और ଆମେ ନିଜେ ଆମର ଡିପିଓ ଲେଭେଲରେ ଆମର ଆଡିସନାଲ ଏସ୍ପି जो ରୁରାଲ ପୁରୀର जो ଦେଖୁଛନ୍ତି, ସେ ତାର जो ଓନର୍ସ जो ଅଛନ୍ତି, ତାଙ୍କର ସାଙ୍ଗରେ ବି ଟଚ୍ରେ ଆମେ ରହୁଛୁ କି ଗୋଟେ ସାଇଡ଼୍ରେ ଆମେ ଷ୍ଟର୍ନ ଏନଫୋର୍ସମେଣ୍ଟ କରିବା और ଗୋଟେ ସାଇଡ଼୍ରେ ଜେନୁଇନ୍ जो ଟ୍ରାନ୍ସପୋର୍ଟ ହେଉଛି ସ୍ୟାଣ୍ଡ और ମାଇନିଂ, ତାକୁ କୋଉ ବି ପ୍ରକାର ଆମେ ଅବଷ୍ଟ୍ରକ୍ସନ୍ କରିବା ନାହିଁ।
ସାର୍, ରାମଚଣ୍ଡୀ ଅଞ୍ଚଳରେ ଦୁଇ ଦୁଇଟି ଥାନା ଅଛି। ଯଦି ବା ସେ ଚନ୍ଦ୍ରଭାଗାଠୁ ରାମଚଣ୍ଡୀ ଭିତରେ ରାତି ଅଧରେ ହିଁ ସ୍ୟାଣ୍ଡ ମାଇନିଂ ହେଉଛି ଏବଂ ଚୋରା ଚାଲାଣ ହେଉଛି, ସେଠି ଥାନା ଜାଣତରେ ହିଁ ହେଉଛି ବୋଲି ଅଭିଯୋଗ ହେଉଛି।
ସାର୍, କେବଳ ତା ନୁହଁ, ପୁରୀ ବଳିଆପଣ୍ଡା ଅଞ୍ଚଳରେ ମଧ୍ୟ।
ବଳିଆପଣ୍ଡା ଏବଂ ବାଲିପଡ଼ା, ଚନ୍ଦନପୁର।
ଲାଷ୍ଟ 7 ଡେଜ୍ରେ ଆମର ବହୁତ ଗୁଡ଼ା ଷ୍ଟେପ୍ସ ନିଆ ହେଇଛି ଆଉ ଫର୍ଦର जो जो ଜିଲ୍ଲାରେ, ଯେମିତି ଆପଣ କହିଲେ କି ସୋର୍ସ ଅଫ୍ ମାଇନିଂ और ଟ୍ରାନ୍ସପୋର୍ଟର ଭଲନରେବଲ୍ ଏରିଆଜ, କୋଉ କୋଉ ଜାଗାରେ ପୁରୀରୁ ଏଣ୍ଟର କରୁଛନ୍ତି, କୋଉ କୋଉ ଜାଗାରେ ପୁରୀରୁ ଏକ୍ଜିଟ୍ କରୁଛନ୍ତି और କୋଉ କୋଉ ଜାଗାରେ ପୁରୀରେ ସୋର୍ସ ଅଫ୍ ମାଇନିଂ ଅଛି, ତାର ଆମର ଡେଟା ପ୍ରିପାରେସନ୍ ପୁରା ହେଇଯାଇଛି। ଫର୍ଷ୍ଟ ଡ୍ରାଇଭ୍ जो 7 ଡେଜ୍ର ସରିଲା, ତାର ରିଜଲ୍ଟ ଆପଣଙ୍କୁ କାଲି ସମସ୍ତଙ୍କୁ ଦିଆ ହେଇଛି। ଫର୍ଦର जो जो ଆମେ ଷ୍ଟେପ୍ସ ନେବ, ସବୁରା କୋଅପରେସନରେ, जो ଲିଗାଲ ଯାଉଛନ୍ତି ତାଙ୍କର କୋଅପରେସନରେ ଆମେ ଫର୍ଦର ଷ୍ଟେପ୍ସ ନେବ और ଇଲିଗାଲ जो ଟ୍ରାନ୍ସପୋର୍ଟ ଅଛି, ସେଟା ବିଲକୁଲ ଆଲାଉ କରାଯିବ ନାହିଁ। और ଆମେ ଷ୍ଟର୍ନ ଆକ୍ସନ୍ ନେଲୁଣି ଆଗରୁ, ମୋର୍ ଦେନ୍ 20 20ଟା 25 ଭେହିକଲ୍ ସିଜ୍ ହେଇଛି और ସେତେକ ଲୋକ ବି ଗିରଫ ହେଇଛନ୍ତି और ତାର जो ଓନର ମାନେ ଅଛନ୍ତି, ତାକୁ ବି ଆମେ ଇନଭେଷ୍ଟିଗେସନ ପୂର୍ବରୁ ଆଣୁଛୁ। ତାକୁ ବି ଆମେ ଦରକାର ପଡ଼ିଲା ତ we will arrest them also.
Sir, Chandrabhaga ବେଳାଭୂମି ଉପରେ ଟିକେ ନଜର କରିବେ କି? ବାଲି ବନ୍ତ ଗୁଡ଼ିକୁ ପୁରା ଖାଲି କରିଦିଆଗଲାଣି।
नहीं, हमारा वही, हमें तो लीगल एंड प्रोफेशनल वे ରେ ଡିଲ୍ କରୁଛୁ। ଆୱାର ଜବ୍ କମ୍ସ ଯେତେବେଳେ ମାଇନିଂ ଟ୍ରାନ୍ସପୋର୍ଟ ତାକୁ ଇଲିଗାଲ କେମିତି ଷ୍ଟପ୍ କରିବା। ତା ସହ ମଲ୍ଟିପଲ୍ ଟିମ୍ସର जो ଗଠନ କରାହେଇଛି, ସେଠି ଆମର ତହସିଲଦାର जो ଅଛନ୍ତି, ସେମାନେ ବି ଇନଭଲ୍ଭ ଅଛନ୍ତି और ଆଇଆଇସି और ତହସିଲଦାର ଜଏଣ୍ଟଲି ପେଟ୍ରୋଲିଂ ବି କରୁଛନ୍ତି और ଜଏଣ୍ଟଲି ଇଲିଗାଲ ମାଇନିଂର ଯୋଉଠି ଖବର ଆସୁଛି, ଫର୍ଦର ଷ୍ଟେପ୍ସ ବି ନେଉଛନ୍ତି।
ସାର୍, କାଳିଆ ପଡ଼ତିଆରୀ କେସ୍ରେ କ'ଣ ଆଉ କିଛି ତଦନ୍ତ ପ୍ରକ୍ରିୟା ଆଉ କ'ଣ ଆଗେଇଛି?
ସେଟା ଇନଭେଷ୍ଟିଗେସନ ଚାଲିଛି। ଫର୍ଦର ଡିଟେଲ୍ସ ତ we will not disclose. ଆମର କେସ୍କୁ ଲଜିକାଲ କନକ୍ଲୁଜନକୁ ଆଣିବା ପାଇଁ जो जो ଷ୍ଟେପ୍ସ ନେବା କଥା, ଆମର ସିଟ୍ର ଗଠନ କରାହେଇଛି और ଫର୍ଦର ଆମେ ଚେଷ୍ଟା କରୁଛୁ କି जो जो ଲିଗାଲ ଫର୍ମାଲିଟିଜ୍ और ଲିଗାଲ ଡକ୍ୟୁମେଣ୍ଟେସନ କମ୍ପ୍ଲିଟ୍ କଲା ପରେ ଟାଇମଲି ଆମେ ଯଥା ଶୀଘ୍ର ହେବ ସେଟା ଶୀଘ୍ର ଆମେ ଚାର୍ଜସିଟ୍ ସବମିଟ୍ କରିବା।
ସାର୍, ଆଉ କାହାକୁ ରିମାଣ୍ଡରେ ଆଣିବା ପାଇଁ ବ୍ୟବସ୍ଥା?
ଆଜ୍ ଅଫ୍ ନାଉ ଆମର ଏଭିଡେନ୍ସ କଲେକ୍ସନର ପ୍ରୋସେସ୍ ଚାଲିଛି। ଇନ୍ କେସ୍ ଦରକାର ପଡ଼ିଲା ତ ଆମେ ସାଙ୍ଗେ ସାଙ୍ଗେ ରିମାଣ୍ଡକୁ ଆଣିବୁ।